ଆଚ୍ଛା, ମୋର ନାଁ ମୂର୍ତ୍ତି ମିଣିଆକା, କୋଲନରା ବ୍ଲକ, ରାୟଗଡ଼ା ଜିଲ୍ଲା, ଦନ୍ଦିଲି ଗ୍ରାମର ସୋସିଆଲ ୱାର୍କର, ଲୋକସେବୀ। ଆଚ୍ଛା, ଆଜି ଆମର ଦନ୍ଦିଲି ଗ୍ରାମରେ ଖେଳଟା ଆୟୋଜନ ହେଇଯାଇଛି। ଆଉ ପିଲାମାନେ ଆମର ଆଦିବାସୀ ସାହି, କାମ୍ପ ସାହି ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ମିଶିକରି ସମସ୍ତ ଗ୍ରାମ ବାଇକ ପଞ୍ଚାୟତରେ ସମସ୍ତଙ୍କୁ ଡକା ହେଇଛି। କେମିତି ଖେଳାଳିମାନଙ୍କୁ ଦହି ପାଣି ରଖାହେଇଛି। ଖରାରେ କେମିତି ଶାନ୍ତି ସରକାରରେ ଖେଳିବେ, ଶାନ୍ତିରେ ତାଙ୍କର କେମିତି ମାର୍କ ଆଣିବେ, ସେ ହିସାବରେ ରଖାହେଇଛି। ଚାଲୁ ରହିଛି ଆଜ୍ଞା, ଚାଲି ରହିବ। ତାପରେ ଫାଇନାଲ୍ ବାଲା, ଫାଇନାଲ୍ କିଏ ଯଦି ଜିତିବ ତାକୁ 30,000 ଦିଆହେବ, ଆଉ ଗୋଟେ ସିଲ୍ଡ ଦିଆହେବ। କିଏ ହାରିବ ତାକୁ କପ୍ ଦିଆହେବ, 20,000 ଟଙ୍କା ଦିଆହେବ। ଏ ପ୍ରକାରେ କେମିତି ତାଙ୍କେ ଶାନ୍ତି ସରକାରରେ ଖେଳିବେ, କେମିତି ମାର୍କ ଆଣିବେ, ତାଙ୍କର ଉପରେ ନିର୍ଭର ରହିଲା।
ମୁଁ ଏଇ ଦନ୍ଦିଲି ଗ୍ରାମର। ଆମ ଗତ ବର୍ଷ, ଗତ 15 ବର୍ଷରୁ ଆମ ଗାଁରେ ଚାଲିଛି ଟୁର୍ଣ୍ଣାମେଣ୍ଟଟା। ଆମର ଯେଉଁଟା ଆଜିରୁ ଷ୍ଟାର୍ଟ କରାହେଇଛି ଯେଉଁ ମ୍ୟାଚ୍ଟା ନେଇ, ପାଖାପାଖି ଗାଁର ସବୁ ଲୋକମାନେ କ'ଣ ଟିକେ ମ୍ୟାଚ୍ ଦେଖି ଶିଖନ୍ତୁ। ଆମ ସବୁ ପଲ୍ଲୀ ଗାଁ ଯାକ ଆମ ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ ହେଉଛି ଗାଁର ମୁଖ୍ୟ ସବୁ ଟିକେ ପ୍ରାକ୍ଟିସ୍ କରି ଭଲ ଡିଷ୍ଟ୍ରିକ୍ଟ ଲେଭେଲ୍, ସେମିତି ନେକ୍ସଟ ଷ୍ଟେଟ୍ ଲେଭେଲ୍ ଯିବା ପାଇଁ ବହୁତ ପ୍ରୋତ୍ସାହିତ କରୁଛୁ। 15 ବର୍ଷରୁ ବି କିଛି ଝଗଡ଼ା କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ଚାଲିଛି। ଆମର ଯେଉଁ ଏମ୍ପିଆର, ଆମର ଅର୍ଗାନାଇଜର୍ସ ବି ଯେଉଁ ମେଣ୍ଟେନ୍ କରୁଛନ୍ତି, ବହୁତ ଭଲରେ ମେଣ୍ଟେନ୍ କରୁଛନ୍ତି।